ବାଲେଶ୍ୱର ବାହାନଗା ରେଳ ଷ୍ଟେସନ ନିକଟରେ ହୋଇଥିବା ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଆଣିଦେଇଛି ମୃତ୍ୟୁର ବିଭୀଷିକା। ଖାଲି ବାଲେଶ୍ୱର, ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଲୋକେ ହୋଇଛନ୍ତି ହତବାକ। ମୃତ୍ୟୁର ତାଣ୍ଡବ ରଚିଲା କରମଣ୍ଡଳ। ଅନୁମାନ କରାଯାଉଛି, ରେଳ କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ଏଭଳି କାଣ୍ଡ ଘଟିଲା। ଯଦି ସତ, ଶହ ଶହ ଲୋକଙ୍କର ମୃତ୍ୟୁର ମୂଲ୍ୟ ଦେବ କିଏ? ଏହି ଘଟଣା ଶୁଣିଲା ପରେ ମାନବିକତା ଓ ଦୁଃସାହସ ଦେଖାଇଥିଲେ ସ୍ଥାନୀୟ ଲୋକେ। ବିଭିନ୍ନ ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୁବକମାନେ ସାହାଯ୍ୟ ସହଯୋଗ ସହିତ ରକ୍ତଦାନ କରିଥିଲେ। ନିକଟସ୍ଥ ସବୁ ଡାକ୍ତରଖାନାର ଡାକ୍ତରଙ୍କୁ ଆଲର୍ଟ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନିକଟସ୍ଥ ଟାଉନ୍ ହଲ୍କୁ ଅସ୍ଥାୟୀ ଡାକ୍ତରଖାନା କରାଯାଇଛି। ବାଲେଶ୍ୱରର ସମସ୍ତ ଲୋକପ୍ରତିନିଧି, ସମାଜସେବୀ, ବିଭିନ୍ନ ଗଣସଂଗଠନ ସାହାଯ୍ୟ କାର୍ଯ୍ୟରେ ସାମିଲ ହୋଇଛନ୍ତି। ବାଲେଶ୍ୱର ହେଲ୍ପିଂ ସୋସାଇଟିର କାର୍ଯ୍ୟକର୍ତ୍ତାମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ସହ ଡାକ୍ତରଖାନାରେ ଆହତଙ୍କୁ ସେବା ଯୋଗାଇ ଦେଇଥିଲେ। ଏହି ଘଟଣାକୁ ଅନୁଧ୍ୟାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମମତା ବାନାର୍ଜୀ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେଡି ସାଂଗଠନିକ ସମ୍ପାଦକ ତଥା ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ରାଜ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଉପସ୍ଥିତ ରହି ତଦାରଖ କରିଥିଲେ। ବାଲେଶ୍ୱରର ଜଣାଶୁଣା ସମାଜସେବୀ ନିତ୍ୟାନନ୍ଦ ମିଶ୍ର ଭୁବନେଶ୍ୱରର କାର୍ଯ୍ୟବ୍ୟସ୍ତତା ମଧ୍ୟରେ ବାହାନଗାଠାରେ ପହଞ୍ଚି ଆହତ ମୃତ ବ୍ୟକ୍ତିମାନଙ୍କୁ ଟ୍ରେନ୍ ଭିତରୁ ବାହାର କରିବା ସହ ବାଲେଶ୍ୱର ଡାକ୍ତରଖାନାରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ସମସ୍ତ ବ୍ୟବସ୍ଥା କରାଇଥିଲେ। ପ୍ରକାଶ ଥାଉକି, ଦିବା 12ଟା 30 ସମୟରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଡକ୍ଟର ଚେଲା କୁମାର, ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ନେତା ବିଜୟ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି ଏବଂ ଅନ୍ୟ କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିମାନେ ହସ୍ପିଟାଲ ଯାଇ ଆହତମାନଙ୍କୁ ଭେଟି ଭଲମନ୍ଦ ପଚାରି ବୁଝିଥିଲେ।
And shocking incident took place. It is purely because of the failure of railway department. Same time, the district administration failed in their mission. If the government of Orissa, the last 23 years, if they would have developed infrastructures in medical field, today we would have saved hundreds of valuable lives. When the Congress government was there in Delhi, we established a AIIMS in Balasore. We have
ଏଥିରେ ଆମେ ସମସ୍ତେ ମର୍ମାହତ ଏବଂ ବହୁତ ଦୁଃଖିତ। ଏମିତି ଦୁର୍ଘଟଣା କେବେ ବି ଓଡ଼ିଶାରେ ହେଇନଥିଲା ଏବଂ ଆଜି ଯେଉଁଟା ହେଇଛି, ଯଦି ଏଇଟା ଯଦି ବହୁତ ଜୀବନ ବଞ୍ଚି ପାରିଥାନ୍ତା, ଯଦି ନବୀନ ପଟ୍ଟନାୟକ ସରକାର ଯଦି ଇନଫ୍ରାଷ୍ଟ୍ରକ୍ଚର ଏଠି କରିଦେଇଥାନ୍ତା। ଆଜି ବି 45,000 nurses post vacant, ଖାଲି ପଡ଼ିଛି ଓଡ଼ିଶାରେ। 38,000 ଡକ୍ଟର ଖାଲି ପଡ଼ିଛି। ଇଏ ହେଉଛି 24 ବର୍ଷ ନବୀନ ପଟ୍ଟନାୟକ ସରକାର। ରାଜନୀତି କରିବାକୁ ମୁଁ ଚାହୁଁନି ଏବେ, କିନ୍ତୁ ଯଦି ଚାହିଁଥାନ୍ତା ସରକାର, ଏଠି ଠିକ୍ ଟାଇମ୍ରେ ଯଦି ପହଞ୍ଚି ପାରିଥାନ୍ତେ ଆଉ ସବୁ ଯଦି ପ୍ରପରଲି ହ୍ୟାଣ୍ଡେଲ୍ ହେଇଥାନ୍ତା, ଆହୁରି ଜୀବନ ଏଠି ବଞ୍ଚି ପାରିଥାନ୍ତା। ଆଜି ଶହ ଶହ ମାନେ ଜୀବନ ଚାଲିଗଲା। କିଏ ୱେଷ୍ଟବେଙ୍ଗଲରୁ, କିଏ ଝାଡ଼ଖଣ୍ଡରୁ, କିଏ ବିହାରରୁ ଆସିଥିଲେ, କେତେ କେତେ ଲୋକ ତାମିଲନାଡ଼ୁରୁ ବି ଥିଲେ, ଆନ୍ଧ୍ରାରୁ ଥିଲେ, କର୍ଣ୍ଣାଟକରୁ ଥିଲେ। ଏଇ ଅବସ୍ଥା ହେଇନଥାନ୍ତା। ରେଲ୍ ଡିପାର୍ଟମେଣ୍ଟ ଯେ ବିଜେପି ସରକାର, ତାର ଯେଉଁଟା ଭୁଲ ତାଙ୍କ ସେମାନେ ସ୍ୱୀକାର କରିବା କଥା। ତାକୁ କିଏ ଯେଉଁଟା ଦାୟୀ, ସେଥିପାଇଁ ତାକୁ ଦଣ୍ଡ, ବହୁତ ଜୋର ଦଣ୍ଡ ଦେବା କଥା, ଦୋଷୀକୁ ଦଣ୍ଡ ଦେବା କଥା। ଏବଂ ଯେଉଁମାନେ ଏଇଟା ଲୁଚେଇ ଦେବା ପାଇଁ ଚାହିଁବେ, ଏଇଟା ହ୍ୟୁମାନ୍ ଏରର୍ କି ସିଗ୍ନାଲର ଏରର୍, ସେଟାକୁ ଦେଖିକି ସେମାନେ ତୁରନ୍ତ ଉଚ୍ଚ ପଦରେ ଯେଉଁମାନେ ଅଛନ୍ତି, ସେମାନେ ଏଟାକୁ ତୁରନ୍ତ ନ୍ୟାୟ ଦେବା ପାଇଁ ବିଚାର କରିବେ। ଏବଂ ଯେଉଁମାନେ ଲାଷ୍ଟ ପଡ଼ିଛି ଏଠି ଡେଡ଼୍ ବଡି ଯାକ, ସେଟା କେମିତି ଘରକୁ ପହଞ୍ଚେଇବେ ସେମାନେ, ସରକାର ତାର ଉପରେ ଯତ୍ନ ନେବା।
ଆପଣ ଘରଟା କେଉଁଠି? କ'ଣ ହେଇଥିଲା ଆପଣଙ୍କର?
ବେଶୀ କିଛି ହେଇନି, ମଥା ମାଡ଼ ହେଇଛି, ଛାତିଟା ମାଡ଼ ହେଇଛି, ବେଶୀ କିଛି ହେଇନି।
ଆପଣ ସେ ଟ୍ରେନ୍ରେ ଆସୁଥିଲେ?
ଯାଉଥିଲି।
ଯାଉଥିଲେ। ଆପଣ କ'ଣ ସେଠି କ'ଣ ଅନୁଭବ କରିପାରୁଛନ୍ତି ଯେ ଟ୍ରେନ୍ରେ ଯେ ହେଲା କାଲି ଯେ ଦୁର୍ଘଟଣା?
କିଛି ହେଇଛି ଲୋକଙ୍କର, ବହୁତ ଲୋକ ମରିମୁରା ଗଲେଣି, ଗଣି ହିସାବ କରି ହେବନି। କ'ଣ କହିବୁ, ଦୁଃଖଦ ଖବର।
ସେଥିରେ ସେ ଟ୍ରେନ୍ରେ ଥିବା ଅବସ୍ଥାରେ ଆପଣଙ୍କର ଅନୁଭୂତିଟା କୁହନ୍ତୁ।
କ'ଣ, ବହୁତ ଅନ୍ଧକାର, ଦେଖିନେ କହିହେଉନି କିଛି। କେତେ ଫ୍ୟାମିଲି, କେତେ ବଡ଼ ଲୋକ ଯାଉଥିଲେ, ବଡ଼ ବଡ଼ ଲୋକ କେତେ, ବହୁତ କେତେ ପିଲା କାଲି ବହୁତ ମରିଗଲେ। କିଛି କିପରି କାହା ଗୋଡ଼ ନାହିଁ, କାହା ହାତ ନାହିଁ, କାହା ମୁଣ୍ଡ ନାହିଁ। ଦେଖି।
କାଲିକା ଦୁର୍ଘଟଣାରେ ତ ଆପଣ ନିଜେ ପ୍ରେଜେଣ୍ଟ ଥିଲେ, ଆପଣଙ୍କର ଅନୁଭୂତିଟା କୁହନ୍ତୁ, କ'ଣ କେମିତି ହେଲା?
ମୁଁ ଭୁବନେଶ୍ୱର ମୋ ବ୍ୟକ୍ତିଗତ କାମରେ ଯାଇଥିଲି। ତାପରେ ଯେତେବେଳେ ମୁଁ ଶୁଣିନି ଖନ୍ତାପଡ଼ା ପାଖରେ ଏଇଭଳିଆ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତାପରେ ମୁଁ ସେଇଠୁ ଓହ୍ଲେଇକି ପଳେଇଗଲି। ଗଲା ପରେ ଏମାନଙ୍କର ଯେଉଁ ବିଦାରକ ଦୃଶ୍ୟ ଦେଖି ମୁଁ ଆଉ ନିଜେ ସମ୍ଭାଳି ନ ପାରିକି କିସ ହେଇଛି, ସେ କାଚକୁ ଡୋରକୁ ଭାଙ୍ଗିକି ତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟ ଭିତରେ ଭିତରକୁ ପଶିଥିଲି। ଭିତରକୁ ପଶିଲା ପରେ ତାପରେ ସେମାନେ ସବୁ ହୋ ହାଲା ଚିତ୍କାର, ଯେଉଁ ବିକଟାଳ ଦୃଶ୍ୟ, ତାକୁ ଆଉ ମାନେ କହିଲେ ବି ମାନେ ଦିନ ସରିବନି। ଯାହା ହଉ, ସେମାନଙ୍କୁ ରାତି ଭିତରେ ତାଙ୍କୁ ଆଣିକି ଏଠି ହସ୍ପିଟାଲର କିଛି ଲୋକଙ୍କୁ କିଛି ଗାଡ଼ି ଦେଇ ଜରିଆର ଆଣିକି ମୁଖ୍ୟ ଚିକିତ୍ସାଳୟର କିଛି ଆମକୁ ଇଏ କଲି। କରିସାରିଲା ପରେ ତାଙ୍କର ସେବା ଶୁଶ୍ରୂଷା ହେନ୍ ତେନ୍ ବାବଦରେ ଡାକ୍ତରଙ୍କ ସାଙ୍ଗରେ ଯୋଗାଯୋଗ କଲି ଏବଂ ଉପରସ୍ଥ ପ୍ରଶାସନ, ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରଣବ ପ୍ରକାଶ ଦାସ ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଆମର ପୂର୍ବତନ ବାଲେଶ୍ୱର ସଭାପତିଙ୍କ ସମାଜସେବୀ ସୁଭାଷିନୀ ଜେନା ଆଉ ସମସ୍ତେ ଯାଇ ସେଠାରେ ପହଞ୍ଚିଲେ।
Bureau report, Utkal 24 news.